ସିସିଟିଭି ଯେତେବେଳେ ରଥଯାତ୍ରା ହେଉଛି ସେଇ ସମୟରେ ଟେଣ୍ଡର ଦିଆହେଇକି ରଖାହେଉଛି। ତାପରେ ମାସକ ପରେ ଯେତେବେଳେ ମହାପ୍ରଭୁ ରଥଯାତ୍ରା ଶେଷ, ଯେତେବେଳେ ନୀଳାଦ୍ରି ବିଜେ ସରିଗଲା ପରେ ସିସିଟିଭି ଖରାପ। ତେଣୁକରି ସିସିଟିଭି ଯାହା ତ କାମ କରୁନି କରୁନି। ତାପରେ କାଲି ଯେଉଁ ଭଳି ଘଟଣା ଘଟିଲା, ପ୍ରକୃତରେ ଯେଉଁମାନେ ସେଠି ରୋଷ ଦାୟିତ୍ୱରେ ଅଛନ୍ତି, ଯଦି ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇଥାନ୍ତା ତାହେଲେ ଏତେବେଳକୁ ସାମ୍ନାକୁ ସବୁ ସତ ଆସିଯାଆନ୍ତା। ତେଣୁକରି ବର୍ତ୍ତମାନ ସୁଦ୍ଧା ଆମେ ଯାହା ଜାଣିଲୁ, ଯେତେବେଳେ ମହାପ୍ରଭୁଙ୍କର ପହୁଡ଼ ନୀତି ସରିଯାଉଛି ଏବଂ ଯେଉଁମାନେ ସେଠି ଡ୍ୟୁଟିରେ ରହୁଛନ୍ତି ସେମାନେ ସମସ୍ତେ ନିଦ୍ରାରେ। ତେଣୁକରି ତାଙ୍କୁ ଯାଞ୍ଚ କରିବା ପାଇଁ ଯିଏ ବି ଦାୟିତ୍ୱରେ ଅଛି ସେ ବି ନିଦ୍ରାରେ। ତେଣୁକରି ଏସବୁ କାର୍ଯ୍ୟ ଯଦି ପ୍ରକୃତରେ ଠିକ୍ ଭାବରେ ଚାଲୁଥାନ୍ତା ତାହେଲେ ଲୋକ ଠିକ୍ ରାତି ଅନିଦ୍ରା ହେଇକି ସେଠି ଡ୍ୟୁଟି କରନ୍ତେ। କାହିଁକିନା ଆମେ ଦରମା ଦେଉଛେ, ସବୁ କରୁଛେ, କ'ଣ ପାଇଁ ଲୋକ ଶୋଇବେ ସେଠି? ତେଣୁକରି ନିଶ୍ଚିତ ଭାବରେ ଇଏ ଯାହା ଘଟିଛି ଜିଲ୍ଲାପାଳଟାକୁ ଅନୁଧ୍ୟାନ କରନ୍ତୁ ଏବଂ ପ୍ରକୃତରେ ଡ୍ୟୁଟିରେ
ଏ ଅନୁଧ୍ୟାନ ହବ ନା ଦୁର୍ବୃତ୍ତକୁ ଧରା ହବ?
ନାଇଁ,
ଯଦି ସିସିଟିଭି ଏକ୍ଜିଟ୍ ଏଣ୍ଟ୍ରି କିମ୍ବା ଯୋଉଠି ସବୁ ଥାନ୍ତା, ତାହେଲେ ତ ଘଣ୍ଟାକରେ ଧରା ପଡ଼ିଥାନ୍ତା।
ସେ ସାଙ୍ଗୁ ସାଙ୍ଗୁ ଧରା ପଡ଼ନ୍ତା। ସିସିଟିଭି ତ ନାହିଁ, ତା ବାଦ ବି ଧରା ପଡ଼ିବାର କାର୍ଯ୍ୟକ୍ରମ ଅଛି। କାହିଁକିନା ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଆସିଗଲେ ଆପଣମାନେ ଜାଣିଯିବେ, ସାଙ୍ଗୁ ସାଙ୍ଗୁ ସବୁ ସତ ସାମ୍ନାକୁ ଆସିଯିବ। ତେଣୁକରି ଏଡ଼େ ବଡ଼ କାଣ୍ଡ ହେଲା, ଯେଉଁମାନେ ଏସବୁ କାର୍ଯ୍ୟ କଲେ, ଯାହାର ଚୁଲି ଭାଙ୍ଗିଲା ସେମାନେ ବି ଏଫଆଇଆର୍ ଦେଲେ ନାହିଁ। ତେଣୁକରି ୟା ଦେହରେ କ'ଣ ଆମେ ଜାଣିବା?
ସ୍ୱାର ମାସ ନିଜ।
ସେ ସ୍ୱୟଂ ମହାସଭା ନିଯୋଗ ଦରକାର, ଯିଏ ଭାଙ୍ଗିଛି ଯାହା ଚୁଲି ସେ ବି ଦେବା ଦରକାର। ତେଣୁ ସେମାନେ ବଡ଼, ତାଙ୍କର ସବୁଠୁ ବଡ଼ ନିଯୋଗ, ବହୁ ସଂଖ୍ୟକ ସଦସ୍ୟ ତାଙ୍କର ପୁଣି 80ଟା 70ଟା ଚୁଲି ଭାଙ୍ଗିଗଲା। ସେମାନେ ତାଙ୍କ ଯାହା ଚୁଲି ଭାଙ୍ଗିଲା ସେମାନେ ବି ଏଫଆଇଆର୍ ଦେବା କଥା, ସେମାନେ ବି ଦେଇନାହାନ୍ତି। ଜିଲ୍ଲା ପ୍ରଶାସନ ବି ଯେଉଁମାନେ ଦାୟିତ୍ୱରେ ସେଠି ଅଛନ୍ତି, ରୋଷଘର ଦାୟିତ୍ୱରେ, ତାଙ୍କଠୁ ବି ଦାୟିତ୍ୱ ତଲବ କରିବା କଥା। ସେମାନେ କ'ଣ ଡ୍ୟୁଟି କରୁଥିଲେ ସେ ଜିନିଷ ଉପରେ କାର୍ଯ୍ୟାନୁଷ୍ଠାନ ଯଦି ହେଇଯାଆନ୍ତା ତାହେଲେ ସବୁ ଜିନିଷ ସାମ୍ନାକୁ ଆସିଯାଆନ୍ତା।